ଘଟଣାକୁ ବହୁତ ନିନ୍ଦା କରୁଛୁ। ଯୋଉଠି ମାର ସମ୍ମାନ ନାହିଁ, ଯୋଉଠି ବିଜେପି ସରକାରର ଦୁଇ ବିଧାୟକ ମାକୁ ସମ୍ମାନ ଦିଅନ୍ତେନି, ତାହେଲେ ସିଏ କେନ୍ଦ୍ରର ସମସ୍ତ ମହିଳା, ଭାରତର ସମସ୍ତ ମହିଳାକୁ କେମିତି ସମ୍ମାନ ଦେବେ? ଏଇଟା ରାଜ୍ୟ ସରକାର ଜାଣିବା। ରାଜ୍ୟ ସରକାର ଆଜି ମହିଳାକୁ ଏତେ ସମ୍ମାନ ଦେଇ, ମାକୁ ସମ୍ମାନ ଦେଇ ଆମକୁ ଯେମିତି ସମ୍ମାନରେ ରଖିଛନ୍ତି, କିନ୍ତୁ ଦୁଇ ବିଧାୟକ ଯେଭଳି ନିନ୍ଦନୀୟ କଥା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ବିରୁଦ୍ଧରେ କହିଛନ୍ତି, ତାକୁ ବିରୁଦ୍ଧ କରି ଆମେ କଟକର ସମସ୍ତ ବିଜୁ ମହିଳା ଜନତା ଦଳର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛୁ। ଆମ ପ୍ରତିବାଦ ଆମର ମାଗୁଛୁ କି ଆମର ଦୁଇ ବିଧାୟକ ତାଙ୍କୁ ନିଲମ୍ବିତ କରାଯାଉ। ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ସମସ୍ତ ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏ ପ୍ରତିବାଦ ଦୃଢ଼ତର ବୃଦ୍ଧି କରିବ ଏବଂ ନିଆଁ ଜଳିବ ରାଜରାସ୍ତାରେ।
ସାରା ମହିଳା ଜାତି ପାଇଁ ସମାନ, ଖାସ କରି ଆମର ଏସସି ମହିଳା ପାଇଁ ବହୁତ ଅସମାନ।
ବିଜେପି ସରକାରର ଯେଉଁ ତାଙ୍କର ନେତୃବୃନ୍ଦ ଅଛନ୍ତି, ଆମର ରାଜ୍ୟ ସରକାର ମହିଳାମାନଙ୍କୁ ଯେଭଳି ଭାବରେ ଆଗକୁ ନେଇଛନ୍ତି, ବାଚସ୍ପତି ପଦରେ ଆଜି ବସେଇଛନ୍ତି, ନାରୀ ଜାତିକି ଆଗକୁ ନେବାକୁ ଚାହୁଁଛନ୍ତି, ତାଙ୍କ ପୋଡ଼ିୟମ ଉପରକୁ ଯେଉଁ ଡାଲି ପକେଇ ଫୋପାଡ଼ିକି ସେମାନେ ଅସମ୍ମାନିତ କରିଛନ୍ତି, ଆମେ ଏହାକୁ ନିନ୍ଦା କରୁଛୁ।
ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ କାହିଁକି ପୃଥିବୀବାସୀ ଏହାକୁ ସହଯୋଗ କରିବେ, କାରଣ ମହିଳାଙ୍କ ସମ୍ମାନକୁ ଅପମାନ କରାଯାଇଛି। ଗୋଟେ ବାଚସ୍ପତି, ତା ଆଗରୁ ସିଏ ବିଧାୟକ, ତାଙ୍କୁ ଗୋଟେ ଅପମାନ ମାନେ ଆମମାନଙ୍କ ଅନୁମାନ। ୟା ଆମେ ଏକଦମ ଜିରୋ ଲେବୁଲରୁ ଆମେ ଉପର ଲେବୁଲ ଯାହା ସମସ୍ତଙ୍କୁ ସାଥ ଦେବୁ, ସମସ୍ତେ ଆମକୁ ସହଯୋଗ କରିବେ।
ଯେଉଁ ଗୋଟେ ପ୍ରଥମ ମହିଳା ବାଚସ୍ପତିଙ୍କୁ ଅପମାନିତ କରିନେ ମାନେ ମହିଳା ଜାତିକୁ ଏଇଟା ଅପମାନ। ସେଥିପାଇଁ ଆମେ ହଜାର ହଜାର ସଂଖ୍ୟାରେ ମହିଳା ଏଠି ଯୋଗ ଦେଇଛୁ। ବାଚସ୍ପତିଙ୍କୁ ଯେପରି ଅପମାନିତ ହେଇଛି, ସେଇଟା ଆମ ମହିଳା ଜାତିଙ୍କ ପାଇଁ ବି ଅପମାନ ଦେଇଛନ୍ତି ସେମାନେ।
ନିଶ୍ଚିନ୍ତ ମହିଳାମାନଙ୍କୁ ଅପମାନ, ମହିଳା ବାଚସ୍ପତି ଯେହେତୁ ଅପମାନ ହେଇଛି, ବିଜେପି ସରକାର ଏତେ ଘୃଣ୍ୟ ରାଜନୀତି କରୁଛି, ତେଣୁକରି ଆମେ ତାଙ୍କୁ ବିରୋଧ କରୁଛୁ ଏବଂ ମହିଳାମାନଙ୍କୁ ସେ ଯେଉଁ ଅସମ୍ମାନ କରିଛି ତାର ପ୍ରତି ଜବାବ ବି ଆମେ ଦେବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଯେ ପର୍ଯ୍ୟନ୍ତ ତାଙ୍କ ଭୁଲକୁ ସେ ସ୍ୱୀକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ନାରୀ ଶକ୍ତି ଏ ଲଢ଼େଇ ଜାରି ରଖିବ।